ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ତ ଭାଇ, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆପଣମାନେ ଭାବୁଥିବ କି ଭାଇ କିଏ ହେଲା ଭାଇ ଭିଡ଼ିଓ ଛାଡ଼ୁନାହାନ୍ତି, କିଛି ନାହିଁ। ତ କାରଣ ଅଛି ଭାଇ, ବହୁତ ଅଛି। କାରଣ ମୋତେ ବିଲକୁଲ ବି ଟାଇମ୍ ମିଳୁନି। ଯଦି ଭିଡ଼ିଓ କେବେ ବନାଉଛି ତ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନି, ନହେଲେ ଭାଇ କେବେ ଯଦି ଟାଇମ୍ ମିଳୁଛି ତ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳିଲେ ବି ଭିଡ଼ିଓ ନଥାଉଛି। ସରି ଭାଇମାନେ। ତ ଆଉ ପୁଣି ଥରେ ଭାଇକୁ ସପୋର୍ଟ ଦିଅ। ତ ଆଉ ପୁଣି ଥରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏମିତି ଟିକେ ଟିକେ ଭିଡ଼ିଓ ବନାଇବା ପାଇଁ ଚାହୁଁଛି। ତ ମିଳୁଛି ଟାଇମ୍, ମାତ୍ର ସର୍ଟ ଭିଡ଼ିଓ ଯାକ ଛାଡ଼ି ପାରୁଛି, ଲଙ୍ଗ୍ ଭିଡ଼ିଓ ଟୋଟାଲି ଏଡ଼ିଟ୍ କରିପାରୁନି ଟୋଟାଲ୍। ଏମିତି ପ୍ରୋବ୍ଲେମ୍ ବି ବହୁତ ଥର ଆସିଛି ମୋତେ ହେଲା। ତ କାରଣ ଯେବେ ଯଦି ଭିଡ଼ିଓ ବନାଉଛି ତ ଆସିଲେ ଦେହ ଖରାପ ହେଇଯାଉଛି। ତ ଏଇ ଭିଡ଼ିଓ ବି ମୁଁ ଆଗରେ ସୁଟ୍ ସୋମବାର ଦିନ ସୁଟ୍ କରିଥିଲି। ତ ଭାଇ, 3 ଦିନ ହେଲା ମୋ ଦେହ ଖରାପ ପୁରା, ବୋଲେ କଥା ହେଇପାରୁନଥିଲି। ତ ଆଜି ବି ଭଏସ୍ଟା କେମିତି ଟିକେ ହେଇଯାଇଛି। ଛାଡ଼, ଷ୍ଟୋରି କହିଲେ ବହୁତ ବହୁତ ଲମ୍ବା ଅଛି, ତ କହିବିନି ଷ୍ଟୋରି। ତ ଭାଇ, ଆମେ ଆଜି ବୁଲିବା ପାଇଁ ଯାଉଛୁ ଘୁମରେଶ୍ୱର ଠାରେ। ଆମର ଚିତ୍ର ଥିଲା ବେଷ୍ଟ ସାଙ୍ଗ ବାଲା ପୁରା ଯୁଆଡ଼େ ହେଲେ ଆସୁଥିଲା ଭିଡ଼ିଓ ବନାଇବା ପାଇଁ କି କେଉଁଠି ବୁଲିବା ପାଇଁ ହେଲେ ବି। ସେ ଏବେ ନାହିଁ, ବାହାରେ ଅଛି। ଆଜି ବି ସାଙ୍ଗ କିଏ ନାହାନ୍ତି, ତ ମୁଁ ଜଣେ ବାହାରିଥିଲି ଆସିବା ପାଇଁ। ତ ଜଣେ ଆସିଥିଲେ ମୁଁ ରାସ୍ତାର ଭିଡ଼ିଓ ଯାକ କିଛି ବି ସୁଟ୍ କରିପାରିନଥାନ୍ତି। ତ ଯେତେବେଳେ ବାହାରିକି ଆସିବା ଟାଇମ୍ରେ ଜଣେ ଭାଇନା ଘର ପୁଅ ଆସିଲା, ତ ତାକୁ ଯିବା କହିଲି। ତ ତାର ସହିତ ଆମେ ଆଜି ଯାଉଛୁ। ବଟ୍ ଆଉ ଜଣେ ଭଣଜା ଅଛି ସେ ବିରିଗୁଡ଼ାରେ, ତ ତାଙ୍କ ପାଖରେ ଯିବା, ତାଙ୍କ ସହିତ ମିଶିକି ପୁରା ଘୁମରେଶ୍ୱର ଯିବା। ଦେଖିପାରୁଥିବେ ଭାଇ ଆପଣମାନେ, ତ ଝିଅମାନେ କେତେ ମସ୍ତିରେ ଅଟୋରେ ପୁରା ଆଗରେ ପଛରେ ବସିକି ପୁରା ଭର୍ତ୍ତି ହେଇକିରି ଯାଉଛନ୍ତି ଏଠି ଭାଇ ମାନେ। ତ ଆମେ ବିରିଗୁଡ଼ା ପାଖାପାଖି ପହଞ୍ଚି ସାରିଛୁ। ତ ମୁଁ ଭଣଜାକୁ କଲ୍ ବି କରିସାରିଛି। ତ ଶିମ୍ବ ବୋଲେ ସେମି କହିବେ ଆମ ସାଇଡ଼୍ରେ, ତ ଆପଣମାନଙ୍କ ସାଇଡ଼୍ରେ କ'ଣ କହିବେ ହେଲେ। ତ ବହୁତ ଭଲ ଭାବରେ ପୁରା ଚାଷ କରାଯାଇଛି, ଦେଖିପାରୁଥିବେ ଆପଣମାନେ। ଦୁଇ ସାଇଡ଼୍ରେ ପୁରା ସେମି ଇଏ କରାହେଇଛି। ବହୁତ ଦୂରଠୁ ଅଟୋ ଥୋଇକି ପୁରା ଚାଲି ଚାଲି ଯାଇଛନ୍ତି ଲୋକମାନେ। ତ ବହୁତ ଦୂରଠୁ ଚାଲି ଚାଲି ବି ଯାଉଛନ୍ତି। ତ ଏଠି ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ଭାଇ। ଓକେ, ଯାହାକୁ ପଛେ ସିନା ନାଇଁ, ପର୍ବତ ଏରିଆର ଦୃଶ୍ୟ ଗୋଟେ ଅଲଗା ଏକା, କେତେ ସୁନ୍ଦର। ଆମେ ଏଇଠି ତ ପହଞ୍ଚି ଯାଇଛୁ ଜଷ୍ଟ। ତ ଆମେ ବାଇକ୍ଟା ପାର୍କ କରିଦେବା ଫାଷ୍ଟ। ତ ଭାଇ ଜଣେ କହିଲେ କି ଭାଇ ପୁରା ଲାଷ୍ଟରେ ତଳେ ନିଆ କହିଛନ୍ତି। ତ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ପୁରା କେତେ ଗାଡ଼ି ଭିଡ଼। ତ ଆମକୁ ତଳେ ନେବା ପାଇଁ କହିଲେ। ତ ଭାଇ ପୁରା ଲାଇନ୍ରେ ଅଛି, ଦେଖିପାରୁଥିବେ ଆପଣମାନେ। ତ ତଳେ ତଳ ସାଇଡ଼୍ରେ ଆମେ ବାଇକ୍ଟା ରଖିଦେଇକି ଭାଇ ଯିବା ମନ୍ଦିର ସାଇଡ଼୍ରେ। ଓକେ, ତ ଘୁମରେଶ୍ୱର ମନ୍ଦିର କହିଲେ ଭାଇ ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ନବରଙ୍ଗପୁର ଠାରେ ଅବସ୍ଥିତ ଏଇ ଘୁମରେଶ୍ୱର ମନ୍ଦିରଟା। ତ ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ଭିଡ଼ ହୁଅନ୍ତି ଭାଇମାନେ। ଆମେ ବାଇକ୍ଟା ପାର୍କିଂ କରିସାରିଛୁ। ତ ପାର୍କିଂ କରିକି ଆମେ ଯାଉଛୁ। ତ ଦେଖିପାରୁଥିବେ ଉପରେ କେତେ ଭିଡ଼ ଅଛନ୍ତି। ତ ଭଗବାନଙ୍କ ଦର୍ଶନ କରିବୁ ଆମେ ଫାଷ୍ଟ। ତ ବହୁତ ଦିନ ହେଲା ମୋ ଦେହ ବି ଖରାପ ଅଛି, ଯେହେତୁ ମୋତେ ଭଲ ଲାଗୁନଥିଲା, ତ ମନ୍ଦିର ଯିବା ପାଇଁ ଇଚ୍ଛା ଲାଗିଲା ମୋତେ ବି ଟିକେ। ଚାଲ ଭାଇ, ତ ନଡ଼ିଆ ଘରଠୁ ଧରିକି ଆସିଛି ମାନେ। ତ ମନ୍ଦିର ଗେଟ୍ ପାଖାପାଖି ଆମେ ପହଞ୍ଚି ସାରିଛୁ। ଯେଉଁଟା ଏଣ୍ଟ୍ରି ଗେଟ୍ଟା, ଏଣ୍ଟ୍ରି ଗେଟ୍ ପାଖାପାଖି ପହଞ୍ଚି ସାରିଛୁ। ତ ଏଠି ଟିକଟ୍ କରିବା ପାଇଁ ପଡ଼ିବ ଭାଇ। ଓକେ, ତ ଭିତରେ ଏଲ ଯିବାକୁ ହେଲେ ଭାଇ ଟିକଟ୍ କରିବା ପାଇଁ ପଡ଼ିବ। ତ ଆମେ ଭାଇ ଯେଉଁ ଟିକେଟ୍ କାଉଣ୍ଟରଙ୍କ ପାଖରେ ପଳେଇ ଆସିଛୁ। ତ ଟିକଟ୍ ବିକ୍ରୟ କେନ୍ଦ୍ର ପୁରୁଷ ମେଲ୍। ତ ଏଇଠି ଭାଇ ନିକଟ ବିକ୍ରୟ କେନ୍ଦ୍ର କାଉଣ୍ଟର ଭାଇ ପୁରୁଷ ମେଲ୍ ପଟେ କିଏ ନାହାନ୍ତି। ତ ଅଛନ୍ତି ହେଲେ ବି ଏ ସାଇଡ଼୍ରେ ସବୁ ପୁରୁଷ ମହିଳା ସବୁ ଭିଡ଼ ହେଇଯାଇଛନ୍ତି ଗୋଟେ ସାଇଡ଼୍ରେ। ତ ଭାଇ ଆମେ ତିନି ଜଣ ଅଛୁ, ଯେହେତୁ ଆମେ ତିନିଟା ଟିକେଟ୍ ମାଗୁଛୁ ଭାଇଙ୍କୁ। ତ ଭାଇମାନେ ଦେଖିପାରୁଥିବେ, ଆମେ ପୁରା ମାଗି ସାରିଛୁ। ତ ଟିକଟ୍ ଆମେ ପୁରା ମନ୍ଦିର ଗେଟ୍ ପୁରା ଏଣ୍ଟ୍ରି ପାଖରେ ପହଞ୍ଚି ଯାଇଛୁ। ଓମ୍ ଶ୍ରୀ ଶ୍ରୀ ଘୁମରେଶ୍ୱର ଶୈବ ପୀଠ ଲେଖା ହେଇଛି ପାଖରେ। ତ ଏଇଠି ଆମକୁ ଭାଇ ଜଣେ ଅଛନ୍ତି, ତାଙ୍କୁ ଭାଇନା ଜଣେ ଅଛନ୍ତି, ତାଙ୍କୁ ଟିକଟ୍ ଦେବା ପାଇଁ ପଡ଼ିବ। ତ ଆମେ ପଇସା ଦେଇକି ଆଣୁଛୁ, ମାତ୍ର ଭାଇ ଫାଡ଼ି ଦେଉଛନ୍ତି ପୁରା। ତ କ'ଣ କରିବା ଭାଇ? ଚାଲ, ଏଇଠି ଭାଇ ଟିକଟ୍ କରିବାକୁ ଜଣେକୁ ଗୋଟେ ଟିକଟ୍କୁ 5 ଟଙ୍କା ନେଉଛନ୍ତି। ତ ବହୁତ ଭଲ। କେତେ ଗହଳି ଅଛନ୍ତି ବାଟରେ ଦେଖନ୍ତୁ ଭାଇ। ବହୁତ ତଳେ ଓହ୍ଲିବା ପାଇଁ ପଡ଼ିବ ଶିବଙ୍କର ଦର୍ଶନ କରିବା ହେତୁ। ତ ବହୁତ ତଳକୁ ଯିବା ପାଇଁ ପଡ଼ିବ। ତ ନହେଲେ ଭାଇ ଯିଏ ଯିଏ ଭାଇ ଥକୁଛନ୍ତି ଭାଇ, ବୋଲେ ଚଢ଼ିକିରି ଯିଏ ଯିଏ ମନ୍ଦିର ପୂଜା କରିକିରି ଆସୁଛନ୍ତି, ଥକିକିରି ପୁରା ଉପରେ ଚଢ଼ି ଚଢ଼ି ଥକି ଯାଉଛନ୍ତି ପୁରା। ତ ହାଲିଆ ହେଇ ବସିଛନ୍ତି ସମସ୍ତେ, ଦେଖିପାରୁଥିବେ ଆପଣମାନେ। ସାଇଡ଼୍ ସାଇଡ଼୍ରେ ଅଛନ୍ତି ମାନେ ବହୁତ ଲୋକ ଯାଉଛନ୍ତି। ତ ଏଠି କିଛି ଜଣାପଡ଼ୁନି ଯେ ଓହ୍ଲୁଛୁ ନା ଚଢ଼ୁଛୁ, କିଛି ଜଣାପଡ଼ୁନି। ଟିକେ ଆଗକୁ ଗଲେ ଜଣାପଡ଼ିବ ଯେ ଆମ ଭାଇ କେତେ ଡାଉନ୍ ଅଛି ତଳେ, ପୁରା କେତେ ତଳକୁ ଓହ୍ଲୁଛୁ। ତ ଦେଖିପାରୁଥିବେ ଭାଇମାନେ, ପୁରା କେତେ ତଳେ ପୁରା ଯିବାର ଅଛି। ତ ଏତେ ବି ଜଣାପଡ଼ୁନି କ୍ୟାମେରାରେ। ଓକେ, କେତେ ଡାଉନ୍ ଭାଇ। ଓକେ, ତ ଭାବୁଥିବେ, 500 ପ୍ଲସ୍ ସିଡ଼ି ଅଛି, ତଳେ ତଳେ ଓହ୍ଲିକି ଉପରେ ଚଢ଼ିବାଟା କେତେ ଇଏ ନା ଭାବି ପାରୁଥିବ ଆପଣମାନେ। ତ ମୋତେ ତ ଏତିକି ନଲେଜ ନାହିଁ ଯେ କେତେଟା ସିଡ଼ି ଥିବ ବୋଲିକିରି। ସାଙ୍ଗ ଜଣେ ଆଉ ଯେଉଁ ଭଣଜା ଥିଲା ଯେ ତାଙ୍କ ଗାଁ ପାଖାପାଖି ନା, ତ ଭଣଜା କହିଲେ ଯେ 500 ପ୍ଲସ୍ ଅଛି ବୋଲିକରି। ଓକେ, ପାଖରେ ଦୃଶ୍ୟ, ଶିବ ମନ୍ଦିର ପାଖରେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମନ୍ଦିର ପାଖରେ ଏଣ୍ଟ୍ରି କରିବା ପାଇଁ ହେଲେ ଭାଇ ବୁଲିକି ଯିବାକୁ ପାଇଁ ପଡ଼ୁଛି। ବହୁତ ଇଏ କରୁଛନ୍ତି, ବହୁତ ଭଲ। ତ ଭାଇ, ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ହେଲେ ସୁଟା ଖୋଲିକି ଯିବାକୁ ପଡ଼ିବ। ଓକେ, ତ ଆମେ ଏଇ ପାଖରେ ଭାଇ ସୁ ଖୋଲି ଦେଉଛୁ। ତ ଏଇ ପାଖରେ ବି କେତେ ଗହଳି, ତ ପୋଲିସ ସାର୍ ମାନେ ପୁରା ବାଟରେ ରହିଯାଇଛନ୍ତି। ଆରେ ୟାର, କେତେ ଗହଳି! ତ ଭାଇମାନେ, ଆମେ ପୁରା ଶିବଙ୍କ ମନ୍ଦିର ପାଖରେ ପୁରା ବୋଲେ ଶିବଙ୍କ ମୂର୍ତ୍ତି ପାଖରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ଭାଇ, ମୁଁ ଆପଣଙ୍କୁ ଭଗବାନଙ୍କୁ ପୂଜା କରୁଛି। ତ ଏଇ ସାଇଡ଼୍ ସାଇଡ଼୍ରେ କି ପ୍ରକାର ଭିଡ଼ ଅଛି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଭାଇ, ମୁଁ ଭଗବାନଙ୍କୁ ଫାଷ୍ଟ ପୂଜା କରିସାରୁଛି, ତାପରେ ଆପଣଙ୍କ ମାନଙ୍କ ସହିତ ମିଶୁଛି। ଓକେ। ତ ଆମେ ପୂଜା କରିସାରିଛୁ। ଈଶ୍ୱରରେ ଯେଉଁଠି ପ୍ରସିଦ୍ଧ ଏଇ ଝରଣାଟିଏ ବି ଅଛି, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଭାଇ। ଓକେ, ତ ଏଇଠି ବହୁତ ଫଟୋ ଉଠାଇବା, ତ ଦେଖିପାରୁଥିବେ, ଫଟୋ ସୁଟ୍ କରିବା ଲୋକ, ଫଟୋ ଉଠାଇବା ଲୋକ, ଭିଡ଼ିଓ ସୁଟ୍ କରିବା ଲୋକ ବହୁତ ଆସୁଛନ୍ତି ଏ ପାଖରେ, ଭିଡ଼ିଓ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରିବା ଲୋକ। ତାପରେ ଯିଏ ଯିଏ ଭାଇ ଫଟୋ ଉଠାଉଛନ୍ତି, ତାମାନେ ପୁରା ସବୁ ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ଅଛନ୍ତି। ତ ବହୁତ ସୁନ୍ଦର ଦୃଶ୍ୟ ଭାଇ। ଓକେ, ତ ଆମେ ବି ଚାଲ ଭାଇ, ଫଟୋ ଦୁଇଟା ଉଠାଇ ସାରିବା, ତାପରେ ଯାଇକି ଆପଣମାନଙ୍କ ସହିତ ମିଶୁଛି। ତ କି ସୁନ୍ଦର, କି ପ୍ରକାର ସୁନ୍ଦର ଦୃଶ୍ୟ ଝରଣା ଦେଖିପାରୁଥିବେ ଆପଣମାନେ ଭାଇ। ତ କେତେ ଉପରଠୁ ଝରଣା ପଡ଼ୁଛି। ଓକେ, ବହୁତ ସୁନ୍ଦର ଦୃଶ୍ୟ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ତ ଗଲା ବର୍ଷ ବି ଆସିଥିଲି ମୁଁ ଏଇଠି ମନ୍ଦିରରେ। ତ ଭାଇ, ଦେଖିପାରୁଥିବେ, ଫଟୋଟା ଏଇଠି କରିବେ। ତ କେତେ ଗହଳି ଭାଇ। ତ ଭାଇ, ଉପରେ ଆମେ ଯିବା ପାଇଁ ଟ୍ରାଏ କରିଥିଲୁ, ହେଲେ ଉପରେ ଯିବା ପାଇଁ ଆମକୁ ଛାଡ଼ୁନାହାନ୍ତି, କାରଣ ତ ଦୁଇ ତିନି ଜଣ ପଡ଼ିଯାଇଛନ୍ତି ଝରଣାରେ। ସେଟା ପାଇଁ ଆମକୁ ଯିବା ପାଇଁ ମନା କଲେ ଯେଉଁ ଭାଇନାମାନେ ଥିଲେ ସେଠି। ତ ସାଙ୍ଗମାନେ, ଆମେ ବୁଲାବୁଲି କରିସାରିଛୁ, ତ ବର୍ତ୍ତମାନ ଆମେ ଉପରେ ଯାଉଛୁ। ଓକେ, ତ ଉପରେ ଚଢ଼ୁଛୁ ଭାଇ। ଓକେ, ବହୁତ ବୁଲିଲୁ ବହୁତ। ତ ଭାଇ, ଏତିକି ସିଡ଼ି ଚଢ଼ିଲା ପରେ ପୁରା ହାଲିଆ ଲାଗୁଛି। ତ ଆମର ହାଲାତ ଟିକେ ଦେଖିପାରୁଥିବେ କି କି ପ୍ରକାର ଅଛି ଭାଇ। ପୁରା ନାଇଁ ଆଉ ପେସେନ୍ସ ଶକ୍ତି ନାଇଁ ଆଉ ଟୋଟାଲ୍। ତ କ'ଣ କରିବା ଭାଇ? ତ ଦେଖନ୍ତୁ, ଯିଏ ଯିଏ ଚଢ଼ୁଛନ୍ତି, ଯିଏ ହାଲିଆ ହେଇଯାଉଛନ୍ତି ତ ଠିଆ ହେଇଯାଉଛନ୍ତି କିଏ, ତ କିଏ ବସି ଯାଉଛନ୍ତି। ତ ଆମେ ବି ପୁରା ହାଲିଆ ହେଇଗଲୁଣି, ତ ଚଢ଼ି ବି ପାରୁନୁ। ଓକେ, ତ ଦେଖିପାରୁଥିବେ କି ପ୍ରକାର ଦୃଶ୍ୟ ଅଛି। ତ ତଥାପି ଆମେ ଟିକେ ବି ପେସେନ୍ସ ଅଛି ଚଢ଼ିବା ପାଇଁ, ତ କାରଣ କି ଆମର ଏଜ୍ ଏତେ ହାଇ ହେଇଯାଇନାହିଁ ଯେ ଭାଇ ଚଢ଼ି ପାରିବୁ ନାହିଁ। ତ ଆମର ଅବସ୍ଥା କି ପ୍ରକାର ହେଇଛି ଭାଇ, ଦେଖିପାରୁଥିବେ ଆପଣମାନେ ପୁରା। ତ ଭଣଜା ତ ପୁରା ଥକି ଯାଇଛି ପୁରା। ତ ପୁରା ଭାଇ ଉପରେ ଚଢ଼ି ଚଢ଼ିକି ପୁରା ତ ଉପରେ ପହଞ୍ଚି ଯାଇଛୁ, ତ ପୁରା ଥକି ଯାଇଛୁ ଭାଇ। ତ ବୁଢ଼ୀ ମା ଦହି ବିକୁଥିଲେ, ତ ଭାଇ ଆମେ 3 ଗ୍ଲାସ୍ ମାଗି ପିଉଛୁ। ଓକେ, ତ ବୁଢ଼ୀ ମା ବହୁତ ସୁନ୍ଦର ଭାବରେ ଆମକୁ ଲୁଣ ମରିଚ ପକାଇକି ପୁରା ଦହି ପିଇବା ପାଇଁ ଦେଇଛନ୍ତି। ବହୁତ ମଜା ଲାଗୁଛି, ବହୁତ ମିଠା ବି ଲାଗୁଛି ଭାଇମାନେ। ଓକେ, ତ ଦେଖିପାରୁଥିବେ ଆମକୁ। ତ ଆମେ ପିଇ ସାରିଛୁ। ଗୋଟେ ଗ୍ଲାସ୍ରେ ମନେ ପଡ଼ୁନି, ଯେଉଁ ପ୍ରକାର ଜେଜେମା ଭାଇ ଦହି ବନାଇକି ଦେଇଛନ୍ତି କି ଆମକୁ ଲୁଣ ମରିଚ ସହିତ। ତ ଆମକୁ ଭାଇ ତ ଗୋଟେ ଗ୍ଲାସ୍ରେ ମନ ପୁରୁନି। ତ ଭାଇ ଆଉ ଆମେ ଦୁଇ ଦୁଇ ଗ୍ଲାସ୍। ଜେଜେମା, thank you ଜେଜେମା। ତ ବହୁତ ସୁନ୍ଦର ଭାବରେ ଆମକୁ ଯେଉଁ ଦହି ଲୁଣ ମରିଚ ଗୋଳାଇକି ଦେଇଥିବାରୁ। ଭାଇମାନେ, ଆମେ ପିଇକି ପୁରା ଉପରେ ଆସିଛୁ। ତ ଉପରେ ଦେଖିପାରୁଥିବେ, ଉପରେ ପୁରା ଦୋକାନ ବଜାର ଯାକ କେତେ ଆସିଛି, ସାମାନ ଯାକ ବହୁତ, କଣ୍ଡାଇ ସବୁ କିଛି ଆସିଛି। ଓକେ, ଗ୍ଲାସ୍ ଫ୍ଲାସ୍ ସବୁ କିଛି ଆସିଛି, ବହୁତ ଦୋକାନ ବି ବହୁତ ଆସିଛି ଭାଇ। ଓକେ, ଫୁଲ ସବୁ ସମସ୍ତ କିଛି ଆସିଛି। ତ ଭାଇ, ମୋର ପେସେନ୍ସ ବି ଆଉ ଏତେ ନାହିଁ ଯେ କିଛି କହିପାରିବି। ତ ଭିଡ଼ିଓରେ ରୁହନ୍ତୁ, ଟିକେ ସ୍ପିଡ଼ କରିଦେଉଛି।
ମାନେ ଆମେ ଶିବଙ୍କ ଦର୍ଶନ ତ କରିସାରିଛୁ, ପାର୍ବତୀଙ୍କ ଦର୍ଶନ ଏପର୍ଯ୍ୟନ୍ତ କରିନୁ ଆମେ। ତ ଭାଇ, ଦେଖିପାରୁଥିବେ ଆପଣମାନେ, ତ ପାର୍ବତୀ ମାତାଙ୍କର ମନ୍ଦିର କି ପ୍ରକାର ଅଛି, ଉପରେ ଅଛି। ତ ଭଗବାନ ଶିବଙ୍କ ମନ୍ଦିର ପୁରା ତଳେ ଅଛି, ତ ମାତା ପାର୍ବତୀଙ୍କ ମନ୍ଦିର ପୁରା ଉପରେ ଅଛି ଭାଇ। ଓକେ, ତ ଚାଲନ୍ତୁ, ତ ମାତା ପାର୍ବତୀଙ୍କ ବି ଦର୍ଶନ କରିନେବା ଆମେ। ତ ଭାଇ, ଆମର ପୁରା ଲେଟ୍ ହେଉଛି ଭାଇ, ତ ଆମେ ଆଉ ମନ୍ଦିର ଭିତରେ ଯିବୁ ନାହିଁ। ତ ମାତା ପାର୍ବତୀଙ୍କୁ ଆମେ ଏଇଠି ପ୍ରଣାମ କରିଦେଉଛୁ। ତ ଭାଇ, ଆଜି ପାଇଁ ଏତିକି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ତ ଭାଇ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଭାଇ, ତ ମିଶିବାକୁ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ଯିଏ ଯିଏ ଭାଇ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଭାଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ତାର ହେଲେ ଭାଇ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍କୁ ସେଟ୍ କରିଦିଅନ୍ତୁ, କାରଣ ଭାଇ ଏମିତିଆ ଲେଟେଷ୍ଟ ବ୍ଲଗ୍ସ ଭିଡ଼ିଓ ଦେଖିପାରିବେ ଷ୍ଟାର ରୋମିଓ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। Thank you for watching.